ଫାଳେ ପିଆଜ କାଟି ଆଉ ଫାଳେ ରଖିଦେଉଛନ୍ତି କି? ପିଆଜ ଖାଇବାକୁ ପସନ୍ଦ କରୁଥିଲେ ଜାଣନ୍ତୁ ଏହି କଥା। ଅଧିକ ପିଆଜ ଖାଇଲେ ହୋଇଥାଏ ଏହିସବୁ ସମସ୍ୟା। ଦର୍ଶକ ବନ୍ଧୁ, ଯଦି ଆପଣ ଅଧିକ ପିଆଜ ଖାଉଥାନ୍ତି, ତେବେ ଟିକିଏ ସାବଧାନ ହୋଇଯାଆନ୍ତୁ, କାରଣ ଅଧିକ ପିଆଜ ଖାଇବା ଦ୍ୱାରା ଆପଣଙ୍କ ଶରୀର ଉପରେ କୁପ୍ରଭାବ ପଡ଼ିଥାଏ। ଏହାକୁ ଶୁଣି ଆପଣମାନେ ନିହାତି ଭାବରେ ବ୍ୟସ୍ତ ହୋଇପଡ଼ୁଥିବେ। କିନ୍ତୁ ଏହି ପିଆଜକୁ ସଠିକ୍ ଭାବରେ ଯଦି ଆପଣ ବ୍ୟବହାର କରିପାରୁଛନ୍ତି, ତେବେ କିଛି ସ୍ୱାସ୍ଥ୍ୟ ଉପକାରିତା ମଧ୍ୟ ମିଳିପାରେ। ପିଆଜର ନିୟମିତ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରୀ। ଏହାଦ୍ୱାରା ବିଭିନ୍ନ ପ୍ରକାରର ରୋଗ ସମସ୍ୟାରୁ ମଧ୍ୟ ମୁକ୍ତି ମିଳେ। ଯଦି ଆପଣଙ୍କର ହାଡ଼ ଦରଜ ବା ହାଡ଼ ଦୁର୍ବଳ ହେବା ଭଳି ସମସ୍ୟା ଦେଖାଯାଉଛି, ତେବେ ପିଆଜ ଖାଇବା ଦ୍ୱାରା ଏଥିରୁ ମୁକ୍ତି ମିଳେ। ସେଭଳି ଭାବରେ କୌଣସି ସ୍ଥାନରେ ଦରଜ ହୋଇଥିଲେ ପିଆଜ ବାଟି ଲଗାଇବା ଦ୍ୱାରା ଦରଜ ଦୂର ହୋଇଯାଏ। ଆଉ କେଶ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣ ପିଆଜକୁ ବ୍ୟବହାର କରିପାରିବେ। ପିଆଜରେ ଭାଇଟାମିନ୍ ସି, ସଲଫର ଯୌଗିକ, ଫାଇଟୋକେମିକାଲ୍ସ ଏବଂ ଫ୍ଲେଭୋନଏଡ୍ସ ଭଳି ଖଣିଜ ଦ୍ରବ୍ୟ ରହିଥାଏ। ଏଥିରେ କ୍ୟାଲୋରି ମଧ୍ୟ କମ୍ ଥାଏ। କୁହାଯାଏ, ଆସ୍ମା ରୋଗୀ ପିଆଜର ସେବନ ଦ୍ୱାରା ତାଙ୍କୁ ଖୁବ୍ ଆରାମ ମିଳେ। ଯଦି ପିଆଜର ସାଇଡ୍ ଇଫେକ୍ଟ କଥା କହିବା, ତେବେ ଏଥିରେ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ରହିଥାଏ, ଯାହାଦ୍ୱାରା କିଛି ଲୋକଙ୍କର ପେଟ ଫୁଲିବା, ଥକା ଲାଗିବା, ସଠିକ୍ ଭାବରେ ହଜମ ନ ହେବା ଏବଂ ଛାତି ଜଳାପୋଡ଼ା ହେବା ଭଳି ସମସ୍ୟା ଦେଖାଦେଇପାରେ। ଖାଲି ଏତିକି ନୁହେଁ, କିଛି ଲୋକଙ୍କୁ ପିଆଜ ଖାଇଲେ ଆଲର୍ଜି ମଧ୍ୟ ଦେଖାଯାଇଥାଏ। ସ୍କିନ୍ ଜଳାପୋଡ଼ା ହେବା କିମ୍ବା ଏକ୍ଜିମା ସମସ୍ୟା ମଧ୍ୟ ଦେଖାଦିଏ। ଯଦି ଅଧିକ ମାତ୍ରାରେ ଆପଣ ପିଆଜ ଖାଉଥାନ୍ତି, ରକ୍ତ ପତଳା କରୁଥିବା ଔଷଧର କାମରେ ବି ବାଧା ଉତ୍ପନ୍ନ ହୋଇପାରେ। କିନ୍ତୁ ସଠିକ୍ ଭାବରେ ଯଦି ଆମେ କହିବା, ପିଆଜ ଖାଇବା କାରଣରୁ ଯଦି କିଛି ସାଇଡ୍ ଇଫେକ୍ଟ ହୁଏ, ସେଥିପାଇଁ କୌଣସି ଠୋସ୍ ପ୍ରମାଣ ନାହିଁ କି ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଦୀର୍ଘ ବର୍ଷ ଧରି ଦାବି କରାଯାଉଛି କି କଟା ହୋଇ ରହିଥିବା ପିଆଜକୁ ଯଦି ଆପଣ ସେମିତି ଛାଡ଼ି ଦିଅନ୍ତି, ତେବେ ତା ପରବର୍ତ୍ତୀ ସମୟରେ ବହୁତ ଖରାପ ହୋଇଯାଇଥାଏ। ସେଥିରେ ଖରାପ ବ୍ୟାକ୍ଟେରିଆ ମାନେ ପଶି ଯାଇଥାନ୍ତି, ଯେଉଁ କାରଣ ପାଇଁ ତାକୁ ଖିଆଯିବା ଉଚିତ ନୁହେଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।